ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଥାନା ଅନ୍ତର୍ଗତ ମହୁଲପାଳ ପଞ୍ଚାୟତର ବିଜାଡିହି ଗୋଡ଼ିସାହିରେ ଏକ ଅଭାବନୀୟ ଦୁଃଖଦ ଘଟଣା ଦେଖିବାକୁ ମିଳିଛି। ଖବର ପାଇଁ ଆମର ପ୍ରତିନିଧି ଗ୍ରାମକୁ ଯାଇ ଘଟଣା ସମ୍ପର୍କରେ ତଥ୍ୟ ସଂଗ୍ରହ କରିଛନ୍ତି। କାମାକ୍ଷାନଗର ଉପଖଣ୍ଡରେ ବିଭିନ୍ନ ବ୍ଲକ ଅଞ୍ଚଳରେ କିଛି ଅର୍ଥ ଲଗାଣକାରୀ ସଂସ୍ଥା, ଯାହାର ନାମ ସମସ୍ତା ଫ୍ୟୁଜନ, ସୂର୍ଯ୍ୟାଲୋକ, ଭେକ୍ଟର ଫାଇନାନ୍ସ, ଅନ୍ନପୂର୍ଣ୍ଣା, LLNT ଭଳି ଅନେକ ସଂସ୍ଥା ବ୍ରାଞ୍ଚ ଖୋଲି ବିଭିନ୍ନ ଗ୍ରାମାଞ୍ଚଳର ମହିଳାମାନଙ୍କୁ 5 ଜଣିଆ ଓ 10 ଜଣିଆ ଗ୍ରୁପ୍ କରି ମହିଳାମାନଙ୍କୁ ରୋଜଗାର କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଇ ସାପ୍ତାହିକା, 15 ଦିନିଆ ଓ ମାସିକିଆ କିସ୍ତି ମାଧ୍ୟମରେ ଗ୍ରାମକୁ ଯାଇ ଅର୍ଥ ଆଦାୟ କରୁଥିବା ସୂଚନା ମିଳିଛି। ସେ କ୍ରମରେ ବିଜାଡ଼ି ଗ୍ରାମ ଗୋଡ଼ିସାହିର ଏକ 10 ଜଣିଆ ମହିଳା ଗ୍ରୁପ୍ ସମସ୍ତା ଅର୍ଥ ଲଗାଣକାରୀ ସଂସ୍ଥାରୁ 3,40,000 ଟଙ୍କା ଋଣ କରିଥିଲେ। ଉକ୍ତ ଟଙ୍କାକୁ ଉକ୍ତ ଗ୍ରାମର ଦୁଷ୍ମନ୍ତ ସାହୁ ଓ ତାଙ୍କର ସ୍ତ୍ରୀ ମମତା ସାହୁ ଏହି ଗ୍ରୁପର ଟିମ୍ ଲିଡର ଭାବେ କାର୍ଯ୍ୟ କରୁଥିଲେ। ସେହି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ସେହି 10 ଜଣଙ୍କ ମହିଳାଙ୍କ ନାମରେ 4 କିମ୍ବା 6ଟି ସଂସ୍ଥାରୁ 15 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋନ୍ କରାଇ ଦେଇ ଓ ସେମାନଙ୍କଠାରୁ ଟିପ ଚିହ୍ନ କରାଇ ନେଇ ଗ୍ରାହକ ସେବା କେନ୍ଦ୍ର ମାଧ୍ୟମରେ ଚଞ୍ଚକତା କରି ଟଙ୍କା ଉଠାଇ ନେଇଥିବା ମହିଳାମାନେ ଥାନାରେ ଅଭିଯୋଗ କରିଛନ୍ତି। ଏଥିନେଇ ଗ୍ରାମର ଜୟନ୍ତୀ ବେହେରା, ମସୁରୀ ବେହେରା, ମହାରଗୀ ବେହେରା, ମଞ୍ଜୁ ମହାଭୋଇ, ମାମିନା ବେହେରା, ମମତା ବେହେରା, ବନିତା ବେହେରା, ଅନିତା ଖୁଣ୍ଟିଆ, ଲକ୍ଷ୍ମୀ ଦେହୁରୀ, ମିନତୀ ବେହେରା, ବନବାସୀ ବେହେରା, ସୁଷମା ବେହେରା ପ୍ରମୁଖଙ୍କ ନାମରେ ବିଭିନ୍ନ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଲୋନ୍ ରହିଥିବା ତଦନ୍ତରୁ ଜଣାପଡ଼ିଛି। ସେହି ଗ୍ରାମର ଦୁଷ୍ମନ୍ତ ଓ ମମତା ସମସ୍ତ ଟଙ୍କା ନେଇ ଘର ତାଲା ପକାଇ ଫେରାର ହୋଇଯାଇଛନ୍ତି। ସମସ୍ତ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନେ ମହିଳାଙ୍କ ଘର ସମ୍ମୁଖରେ ଟଙ୍କା ପାଇଁ ଜୁଲମ କରିଥିବାରୁ ମହିଳାମାନେ ଘର ଛାଡ଼ି ଭୋକ ଉପାସରେ ବୁଲୁଥିବା ଅଭିଯୋଗ କରିଛନ୍ତି। ଏ ସମ୍ପର୍କରେ ଗତକାଲି ସନ୍ଧ୍ୟାରେ ଥାନାରେ ଲିଖିତ ଅଭିଯୋଗ ପରେ ଅର୍ଥ ଲଗାଣକାରୀ ସଂସ୍ଥାର କର୍ମଚାରୀମାନଙ୍କୁ ଅଟକାଇ ଥାନାରେ ଖବର ଦେବେ ବୋଲି ଥାନା ଅଧିକାରୀ ମତ ପ୍ରକାଶ କରିଛନ୍ତି। ଦୁଷ୍ମନ୍ତ ଓ ମମତା ଏବେ କଟକରେ ରହୁଥିବା ବିଶେଷ ସୂତ୍ରରୁ ଖବର ମିଳିଛି। ଏଥିନେଇ ପୋଲିସ ତଦନ୍ତ ଚାଲୁ ରଖିଛି। ଉକ୍ତ ମହିଳାମାନଙ୍କୁ ନ୍ୟାୟ ଦେବା ପାଇଁ ଜିଲ୍ଲାପାଳ ଓ ଏସ୍ପି ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମ ନାଁ କ'ଣ?
ମୋ ନାମ
ହଁ।
ମହର୍ଗୀ ବେହେରା।
କ'ଣ କେମିତି ହେଇଛି? ଏ ଯେଉଁ ବ୍ୟାଙ୍କ ଫାଇନାନ୍ସ କରିଥିଲ, ବର୍ତ୍ତମାନ ସେ ଲୋକ ଆପଣଙ୍କର ଗାଁ ଲୋକ ପଇସା ନେଇକି ପଳେଇଛି। କେତେ ଟଙ୍କା ନେଇଛି ଆଉ କ'ଣ ନେଇଛି? ସେ କେତେ ଦିନ ଗଲାଣି ଏଠୁ?
ସେଠୁ ଗଲାନି ଏଠିକି 3 ମାସ ହେବ। 3 ମାସ ହେଲା ଗଲାନି। ମୋଠୁ ତିନିଟା ଲୋନ୍ କରିକି ନେଲା ସାର୍। ଏଠୁ ସାର୍ ନେଲା, ଏଠୁ କହିଲା ଏମିତି ଏମିତି ପଇସା ପତ୍ର ମୋତେ ଦିଅ, ଆଉ ତୁମ ଘର ସ୍ୱାମୀମାନେ ଜାଣିବେନି, କେହି ଜାଣିବେନି, ଆଉ ମୁଁ ବାବୁ ଜାଣିବେନି, ଆଉ ମୁଁ ପଇସା ତୁମକୁ ଦେବି ନେଇକି, ବାବୁ ଆଇବେ ମୋ ଘରଟି, ବାବୁ ନେଇକିରି ଯିବେ, ତୁମ ଘରମାନଙ୍କୁ ବାବୁ ମାନେ ଯିବେନି। ଆଉ କହିକିରି ଆମଠୁ ବଣ୍ଡେଇ ବୁଣ୍ଡାଇକିରି ନେଇଗଲା ଆମଠୁ ଲାଖେ ଟଙ୍କା। ଲାଖେ ଟଙ୍କା ନେଇଗଲା। ଏଠୁ ମୋ ସ୍ୱାମୀମାନେ ପିଟିବା ମାରିବା କରୁଛି, ହାଣିବା ମାରିବା କହୁଛି। ଏଠୁ ବାବୁମାନେ ଆଉଥିଲେ, କହୁଛି ଗେଇ ଗୁଡ଼ା ଗେଇ ବଜାର ଗେଇ ପଇସା କ'ଣ ପାଇଁ ଦଉନୁ, ଆଉ ପଇସା ତମେ ତାଠୁ ଆଣିକି ଦୁସୁ ଆଉ ଦୁଷ୍ମନ୍ତ ଏଠୁ ନେଇକିରି ପଇସା ମୋର ଖାଇ ଦେଇଛି।
ଦୁଷ୍ମନ୍ତ ଆଉ ତା ସ୍ତ୍ରୀ ନାଁ କ'ଣ?
ମମିତା।
କେତେ ନେଇଛି, କେତେ ଟଙ୍କା?
ନେଇଛି ଲାଖେ ଟଙ୍କା।
ତମେ କ'ଣ କେମିତି ସୁଝିବ ଚିନ୍ତା କରୁଛ? କ'ଣ କେମିତି ସୁଝିବ?
ହଁ, ଏଇଟା ମୁଁ କେମିତି କ'ଣ ସୁଝିବି ବୋଲି ଚିନ୍ତା କରୁଛି। ଆଉ ସେ ତ ଦେଖୁନୁ ନେଇକି ଟଙ୍କା ବାହାରକୁ ପଳେଇ ଗଲେ, କିନ୍ତୁ ଆମେ ସୁଝିବୁ ଆଉ ନହେଲେ ମରିବୁ। ତା ନାଇଁ ତା ଘରେ ଦୌଡ଼ି ନଗେଇକିରି ମରିବି ଆଇକିରି।
ହଁ, ପରିଚୟ?
ସାର୍, ଆମର ମିନତୀ ବେହେରା, ଆମେ ବିଜାଡ଼ିରୁ।
କ'ଣ କେମିତି ଆଉ ତମ ସେ ଗାଁର ଲୋକ ଯେଉଁ ପଇସା ନେଇକି ପଳେଇଛି, କ'ଣ କେମିତି କରି କେତେ ଟଙ୍କା ନେଇଛି?
15-16 ଜଣଠୁ ମାନେ 15 ଲକ୍ଷ ଟଙ୍କା ଧରିକିନା ପଳେଇଛି। ଆମେ ଚାଷ କରିବାକୁ ଆଣିଥିଲୁ 15-16 ଜଣ ଲୋକ। ସିଏ ଆମ ଆକାଉଣ୍ଟରୁ କ'ଣ କରିଛି, ଟିପ ମାରିକିନା ଧରିକିନା ସେ ପଳେଇ ଯାଇଛି। ଆଜିକି 3-4 ମାସ ହେଲାନି, ପଇସା ଦଉନି କି ସେ ଦେଖା ବି ଦଉନି। କାହିଁକିନା ଫୋନ୍ କଲେ ବି ମୋବାଇଲ ସୁଇଚ୍ ଅଫ୍ କରିଦେଉଛି, ଆଉ କାହାର ଫୋନ୍ ଉଠୁନି, କିଛି ନାହିଁ। ଯେତେବେଳେ ସାର୍ ମାନେ ଆସୁଛନ୍ତି, ଆମ ଘରେ ମାନଙ୍କରେ ବସୁଛନ୍ତି, ଆମ ସ୍ୱାମୀମାନେ କହୁଛନ୍ତି କେଉଁଠୁ ପଇସା ଆଣିକିନା ତୁ ଦେଲୁ ଯେ ସାର୍ ମାନେ ଆଣିକିନା ଘରେ ବସୁଛନ୍ତି। ଯେହେତୁ ଆମେ ଦେଇଛୁ, ଯଦି ଦେଇଛୁ, ଆମ ସ୍ୱାମୀମାନଙ୍କଠୁ ଆମେ ମାଡ଼ ଗାଡ଼ି ସବୁ ଖାଉଛୁ। ସେ ଧରିକିନା ପଇସା ପତ୍ର ସବୁ 3-4 ମାସ ହେଲାନି ଗଲାନି ନା, ସେ ଦେଇନି ଯେତେବେଳେ ପଇସା, ଆମ ସ୍ୱାମୀମାନେ ମାରୁଛନ୍ତି। ଆଉ ଯଦି ସହଯୋଗ ନ କରିବ ତାହେଲେ ଯାଇକିନା ଆତ୍ମହତ୍ୟା ତା ଘରେ କରିବୁ, ଆଉ କ'ଣ କରିବୁ? ସ୍ୱାମୀମାନେ ମାଡ଼ ଖାଇଲାଠୁ ଆଉ ମରିବାକୁ ବାଧ୍ୟ ହବୁ। ଆଉ ଯଦି ସହଯୋଗ କରିବେ ତ ତାହେଲେ ବଞ୍ଚିବ, ଆଉ ଯଦି ସହଯୋଗ ନ କରିବେ ତାହେଲେ ମରିବାକୁ ବାଧ୍ୟ ହବୁ।
କ'ଣ?
ବାସନ୍ତୀ ବେହେରା। ସାର୍ କିସ୍ତି ଉଠେଇଲେ ସେଥିରେ ଅଧା ନେବ, ଅଧା ଆମକୁ ଦେବ, ହେଲା। ଆଉ ମୁଁ ବେଶୀ କିସ୍ତି ଦେଇନି। ମୋର ଅନୁମାନରେ 90,000 ନେଇଯାଇଛି।
କ'ଣ?
ଇଏ କ'ଣ କହିଲା, ଆଉ ମୁଁ କିସ୍ତି ପଇସା ନ ଦେଇ ପାରିଲେ କିସ୍ତି ଆକାରରେ ମୁଁ ପଇସା ଦେବି ବୋଲି ସେ ଆକାରରେ ନେଇଯାଇଛି ପଇସା।
ସେ କ'ଣ କହି ପଇସା ନେଇଗଲା?
କହିଲା, ମୁଁ ଲୋନ୍ ଉଠେଇଲେ ଦେବି ପଇସା, ଆଉ ଧାର ଆକାରରେ ନେଇଛି ଆଉ।
କିଏ କିଏ, କାହା ନାଁରେ ଖାତା ହେଇଥିଲା?
ଆମ ନାଁରେ ଖାତା ହେଇଛି।
ନାଇଁ, ତା ସ୍ତ୍ରୀ ଯିଏ ନେଇଥିଲା, ତା ମେମ୍ବର ଯିଏ, ତା ନାଁ କ'ଣ?
ମମତା ଦେହୁରୀ, ମମତା ସାହୁ, ମମତା ସାହୁ ଆଉ ଦୁଷ୍ମନ୍ତ ସାହୁ।
ସେମାନେ ବିଜେଡ଼ି ଗାଁ ଲୋକ?
ହଁ ସାର୍।
ଏବେ ଅଛନ୍ତି କୋଉଠି?
ଜାଣିନୁ।
ସେ କେତେ ଦିନ ହେଲା ଗାଁ ଛାଡ଼ି ଗଲେଣି?
ସିଏ ଗଲେନି ମାସେ ହେଲା, 2 ମାସ ହେଲା ସାର୍।
ଆପଣ ପରିଚୟ?
ସାର୍, ମୋ ନାଁ ହେଲା ଜଗନ୍ନାଥ ସାହୁ। ମୁଁ IIFL ସଂସ୍ଥା ଫାଇନାନ୍ସରେ ବର୍ଷ ହେଲା କାମ କରୁଛି। କାମାକ୍ଷା ଏ ବିଜାଡି ଗାଁକୁ ମୁଁ 6 ମାସ ହେଲା ଆସୁଛି କଲେକ୍ସନରେ।
ବର୍ତ୍ତମାନ କ'ଣ କେମିତି ଅସୁବିଧା ହେଇଛି? ବର୍ତ୍ତମାନ ଏ ଯେଉଁ SHG ମା ମାନେ ଆପଣଠୁ ସହାୟତା ନେଇକରି ବିଭିନ୍ନ ସଂସ୍ଥା କରିଥିଲେ, କାମ କରୁଥିଲେ, ବର୍ତ୍ତମାନ ଏବେ ସେ ପଇସା ଶୁଝି ପାରୁନାହାନ୍ତି। ବର୍ତ୍ତମାନ ତାଙ୍କ ଗାଁ ଚୟନିକ ଲୋକ ଖାଇଦେଇଛି ପଇସା ପାଖାପାଖି 14 ଲକ୍ଷ 15 ଲକ୍ଷ ଟଙ୍କା। ସେ ବିଷୟରେ ଆପଣ କ'ଣ କହିବେ?
ସାର୍ ଦେଖନ୍ତୁ, ସେ ଲୋକ ତ ଚଞ୍ଚକତା କରିକି ସେମାନଙ୍କ ଗରିବ ଖଟିକିଆ ଲୋକଙ୍କ ଠାରୁ ପଇସା ହଡ଼ପ କରି ନେଇଯାଇଛି। ଯେହେତୁ ଆମେ ତାଙ୍କୁ ଋଣ ଦେଇଛୁ, ତାଙ୍କଠାରୁ ଆମେ ନେବୁ, କାହିଁକିନା ଆମେ ହେଉଛୁ ତା ଆକାଉଣ୍ଟରେ ପଇସା ପକେଇନୁ ନା ଯିଏ ତାଙ୍କଠୁ ପଇସା ନେଇଛି। ଯେଉଁ ମାଆମାନଙ୍କର ପଇସା ସେମାନେ ନେଇଛନ୍ତି, ସେମାନଙ୍କ ଆକାଉଣ୍ଟକୁ ଆମେ ଟ୍ରାନ୍ସଫର୍ କରିଥିଲୁ ଟଙ୍କା। ସେମାନେ କହିଲେ ଆମେ ଲୋନ୍ ନେବୁ, କିସ୍ତି ସୁଝିବୁ ବରାବର, ତେଣୁକରି ଆମେ ଦେଲୁ। ବର୍ତ୍ତମାନ ସେମାନେ କିସ୍ତି ସୁଝୁନାହାନ୍ତି, ଯେଉଁଥିପାଇଁ ଆମ ଉପରେ ପ୍ରେସର ପଡ଼ୁଛି। ଆମ ଉପରେ ବି 10 ଜଣ ରହୁଛନ୍ତି ମାଲିକ, ସେମାନେ ବି ଆମକୁ କହୁଛନ୍ତି। ତେଣୁକରି ଆମେ କୌଣସି
ଜୟନ୍ତୀ ବେହେରା। ମୋର 5ଟା କିସ୍ତି ସାର୍, ଗୋଟେ 40, ଗୋଟେ 50, ଆଉ ଗୋଟେ 60, ଆଉ ଗୋଟେ 30, ଆଉ ଗୋଟେ 20। ଦୁସୁ ନେଇଛି ସାର୍। କହିଲା ମୋ ପୁଅକୁ ଅପରେସନ୍ କରିବି। ମୋ ଘରଟା ଯୋଉ ବାଡ଼ଉଛି ସାର୍, ମୁଁ ଚିନ୍ତା ଅବସ୍ଥା ହେଉଛି, ଯୋଉ ଆଉ କିଛି ସାର୍ ମୁଁ ଜାଣିପାରୁନି।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ସକାଳ ଖବର।